ବଲିଉଡରେ ଚାଲିଥିଲା ବିବାହ ପର୍ବ। ଅନେକ କଳାକାର ପାଇଛନ୍ତି ନୂଆ ଜୀବନସାଥୀ। 2023ରେ ରହିଛି ଲୋକପ୍ରିୟ ଯୋଡ଼ିଙ୍କ ବିବାହ ସମ୍ଭାବନା। 2022 ବଲିଉଡ କଳାକାରଙ୍କ ପାଇଁ ବେଶ୍ ଭଲ ଥିଲା। ଚଳିତ ବର୍ଷ ଅନେକ ନାମୀ ଦାମୀ କଳାକାର ନିଜର ଜୀବନସାଥୀ ବାଛିଛନ୍ତି। ଜଣକ ପରେ ଜଣଙ୍କର ଲାଗିଥିଲା ବିବାହ ଗାଡ଼ି। 2022 ମସିହା ବଲିଉଡ ବିବାହ ପର୍ବରେ ଏକ ପ୍ରକାର ପରିପୂର୍ଣ୍ଣ ଥିଲା। ଚଳିତ ବର୍ଷ ଆଲିଆ ଭଟ୍ଟ, ରଣବୀର କପୁର, ଫରହାନ ଅଖ୍ତର, ଶିବାନୀ ଦାନକର, ମୌନି ରାୟ, ସୁରଜ ନାମ୍ବିଆର, ଅଲି ଫେଜଲ ଓ ରିଚା ଚଡ୍ଡା ଭଳି ଚର୍ଚ୍ଚିତ ବଲିଉଡ ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2023 ମସିହାରେ ଆଉ କେତେକ ଲୋକପ୍ରିୟ ଯୋଡ଼ିଙ୍କର ବିବାହର ସମ୍ଭାବନା ନେଇ ଆସୁଛି। ସେ ମଧ୍ୟରେ ଅଗ୍ରଣୀ ହେଉଛନ୍ତି ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ। ଉଭୟ ନିଜର ପ୍ରେମ ଜୀବନ ନେଇ ନୀରବତା ଅବଲମ୍ବନ କରିଆସୁଥିଲେ ହେଁ ଆସନ୍ତା ବର୍ଷ ସେମାନଙ୍କର ହାତଗଣ୍ଠି ପଡ଼ିବାର ସବୁ ଯୋଜନା ପ୍ରସ୍ତୁତ ହୋଇସାରିଥିବା ଜଣାପଡ଼ିଛି। ଚଣ୍ଡିଗଡ଼ରେ ସେମାନଙ୍କର ବିବାହ ଅନୁଷ୍ଠିତ ହେବ ବୋଲି ଚର୍ଚ୍ଚା ହେଉଛି। ଏବର୍ଷ ତମାମ ଆଉ ଏକ ଯୋଡ଼ି ଚର୍ଚ୍ଚାର କେନ୍ଦ୍ରରେ ରହିଥିଲା। ସେ ହେଉଛନ୍ତି ଆଥିୟା ସେଟ୍ଟୀ ଓ କେଏଲ୍ ରାହୁଲ। ନୂଆବର୍ଷ ଆରମ୍ଭରୁ ଏମାନଙ୍କର ବିବାହ ସମ୍ପନ୍ନ ହୋଇଯିବ ବୋଲି କୁହାଯାଉଛି। ଜାନୁଆରୀ 21ରୁ 23 ତାରିଖ ଯାଏଁ ଆଥିୟାଙ୍କ ବାସଭବନରେ ଦକ୍ଷିଣ ଭାରତୀୟ ରୀତିନୀତିରେ ଏମାନଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ସେହିପରି ଅର୍ଜୁନ କପୁର ଓ ମଲାଇକା ଅରୋରା ବିବାହ କରିବା ନେଇ ପରସ୍ପର ମଧ୍ୟରେ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ସେମାନେ ବିବାହ ନେଇ କୌଣସି ତାରିଖ ଏଯାଏଁ ଧାର୍ଯ୍ୟ କରିନାହାନ୍ତି। ଗତବର୍ଷ ରକୁଲପ୍ରୀତ ସିଂ ଓ ଜ୍ୟାକି ଭଗନାନୀ ସେମାନଙ୍କ ପ୍ରେମ ସମ୍ପର୍କ ନେଇ ଘୋଷଣା କରି ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେମାନେ 2023ରୁ ଏକାଠି ନୂଆ ଜୀବନ ଆରମ୍ଭ କରିବାର ସମ୍ଭାବନା ରହିଛି। ସେହିପରି ପୂର୍ବତନ ବିଗ୍ ବସ୍ ପ୍ରତିଯୋଗୀ ତେଜସ୍ୱୀ ପ୍ରକାଶ ଓ କରଣ କୁନ୍ଦ୍ରାଙ୍କ ସମ୍ପର୍କ କାହାରିକୁ ଅଛପା ନାହିଁ। ଆସନ୍ତା ବର୍ଷ ମଝି ଆଡ଼କୁ ସେମାନେ ବିବାହ କରିବେ ବୋଲି ପ୍ରଶଂସକଙ୍କ ମହଲରେ ଚର୍ଚ୍ଚା ହେଉଛି। Bureau report, rising Odisha.